ଲା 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 ଲା। ମାମା ଆଜି ଫ୍ରୁଟ୍ କେକ୍ କରିଛନ୍ତି କରିଛନ୍ତି, ଲା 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 ଲା।
ଆରେ ବାପରେ, ତୁ ତ ରଖେଇ ବସେଇ ଦେଲୁନି। ନହେଲେ ମୁଁ ତ ଭାବୁଥିଲି ଏକ୍ସମାସ୍ ଆଗ ଦିନ ହିଁ କରିଥାନ୍ତି। ଆଉ ଦେଖୁନାହାନ୍ତି, ଏଇ ଫ୍ରୁଟ୍ କେକ୍ ପାଇଁ ଯେ ବହୁତ ସାରା ଆମକୁ ଡ୍ରାଏ ଫ୍ରୁଟ୍ସ ଦରକାର। ତ ଆପଣଙ୍କ ଘରେ ଯାହା ବି ଡ୍ରାଏ ଫ୍ରୁଟ୍ସ ଅଛି, ଯେମିତିକି କାଜୁ, ଖିସମିସ୍, କାଠବାଦାମ, ଆଖରୋଟ ସବୁ ଆପଣ ନେଇପାରିବେ। ସାଙ୍ଗମାନେ, ମୁଁ ହେଉଛି ସ୍ମିତା। ସ୍ମିତାସ୍ ରୋଷେଇ ଘରକୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ପ୍ଲିଜ୍ ମୋର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ବହୁତ ସାରା ମାତ୍ରାରେ ସେୟାର କରନ୍ତୁ ଆଉ ଟିକେ ଲାଇକ୍ କରିଦିଅନ୍ତୁ। ଏଠି ଯେତେ ସାରା ଡ୍ରାଏ ଫ୍ରୁଟ୍ସ ଅଛି ନା, ତାକୁ କାଟିଦେଲି। ମାନେ ଆପଣ ଏମିତି ସମାନ କରି କାଟିବା କୌଣସି ବି ଦରକାର ନାହିଁ, ଛୋଟ ଛୋଟ ପିସ୍ରେ କାଟିବେ। ବାକି ଟୁଟି ଫ୍ରୁଟି, କିସମିସକୁ କାଟିବା ଦରକାର ନାହିଁ। ବର୍ତ୍ତମାନ ଆପଣ କ'ଣ କରିବେ, ସବୁ ଗୋଟେ ମେଜରିଂ କପ୍ ନେବେ। ମୁଁ ଯେମିତି ଗୋଟେ ମେଜରିଂ କପ୍ ନେଇଛି, ଆପଣ ଗିନା ବି ନେଇପାରନ୍ତି। ଯାହା ବି ଯେକୌଣସି ଗୋଟେ ଜିନିଷ ନେବେ, ସେଇ କପ୍ରେ ଗୋଟେ କପ୍ ପୁରା ଡ୍ରାଏ ଫ୍ରୁଟ୍ସ ହେବା ଦରକାର। ଟୁଟି ଫ୍ରୁଟି ମୁଁ ନେଇଛି। ଆଉ ଦେଖନ୍ତୁ, ମୋର ଗୋଟେ କପ୍ ହେଲାନି, ତେଣୁ ମୁଁ ଏଥିରେ ପଛରେ ଆଉ ଟିକେ କାଟିକି ଆଡ଼୍ କଲି। ବର୍ତ୍ତମାନ ଇଏ ପୁରା ଗୋଟେ କପ୍ ପୁରା ନଟ୍ସ ପୁରା ଭର୍ତ୍ତି ହେଇଗଲା। ତାପରେ ମୁଁ ନେଇଛି ଗୁଡ଼। ଆପଣଙ୍କ ପାଖରେ ଯଦି ପତଳା ଗୁଡ଼ ଥିବ ତାହେଲେ କିଛି କଥା ନାହିଁ। ଆଉ ଯଦି ଆପଣ ଚିନିରେ କରିବାକୁ ଚାହାନ୍ତି, ତାହେଲେ ଚିନିକୁ ପ୍ରଥମେ ଆପଣ କାରାମେଲ୍ କରିନେବେ।
ମାମା, ଆମର ଚିନିରେ କଲାନି।
ଆରେ ନା ନା, ଗୁଡ଼ଟା ଦେହ ପାଇଁ ଭଲ। ଦେଖନ୍ତୁ, ଯେତିକି ନଟ୍ସ ନେଇଥିବେ ବା ଡ୍ରାଏ ଫ୍ରୁଟ୍ସ ନେଇଥିବେ, ତା'ର ଅଧା, ମୁଁ ଗୋଟେ କପ୍ ନେଇଥିଲି, ତା'ର ଅଧା ମୁଁ ନେଇଛି ଗୁଡ଼। ଯେହେତୁ ମୋର ଟେଳା ଗୁଡ଼ ଥିଲା, ତାକୁ ମୁଁ କାଟିଦେଲି ଏବଂ ଗୁଡ଼କୁ ବର୍ତ୍ତମାନ ପ୍ୟାନ୍ରେ ବସେଇ ଦେଇଛି ମେଲ୍ଟ କରିବା ପାଇଁ। 2 ଚାମଚ ପାଣି ଦେଇଦେଲି, ଛୋଟ ଚାମଚ 2 ଚାମଚ। ତାପରେ ବର୍ତ୍ତମାନ ଗୁଡ଼କୁ ମେଲ୍ଟ ହେବା ପାଇଁ ଦେବା। ଏମିତି ମେଲ୍ଟ କରିଦେବେ ଗୁଡ଼କୁ। ଆଉ ଯେତେ ସାରା ଡ୍ରାଏ ଫ୍ରୁଟ୍ସ ଥିଲା, ମୁଁ ଯେଉଁ ଗୋଟେ କପ୍ କାଟିକି ରଖିଥିଲି, ତାକୁ ପକାଇଦେଲି।
ବା ମାମା, ଏଗୁଡ଼ା ତ ପୁରା ମୋଜାଇକ୍ ଷ୍ଟୋନ୍ ପରିକା ଦେଖାଯାଉଛି।
ସୁନ୍ଦର ଲାଗୁଛି ନା? ଏଥିପାଇଁ ଦରକାର ଫଳ ରସ। ଆପଣ ଚାହିଁଲେ ମାର୍କେଟରୁ ଯେକୌଣସି ଜୁସ୍ ବି କିଣିପାରନ୍ତି। ମୋ ପାଖରେ ଫ୍ରେଶ୍ ଯେହେତୁ ଅରେଞ୍ଜ ଥିଲା, ମୁଁ ତା'ର ଜୁସ୍ ବାହାର କରିନେଲି। ଏଇ ଜୁସ୍ଟା ବି ଆମେ ହାଫ୍ କପ୍ ନେବା। ମୋର ତିନିଟା ଥିଲା, ବାସ୍ ମୋର ହେଇଗଲା ହାଫ୍ କପ୍। ତାପରେ ଆମେ ସେଥିରେ ଟିକେ ଗରମ ମସଲାର ବ୍ୟବହାର ମଧ୍ୟ କରିବା। ଟିକେ ଡାଲଚିନି ନେଇଛି, 2ଟା ଗୁଜୁରାତି ନେଇଛି ଆଉ 2ଟା ଲବଙ୍ଗ ନେଇଛି। ତାକୁ ମୁଁ ଶିଳରେ ହିଁ, ଅଳ୍ପ ଥିଲା ଯେହେତୁ, ତାହେଲେ ଶିଳରେ ବାଟି ନେଇଛି। ଆଉ ଟିକେ ଶୁଣ୍ଠି ପାଉଡ଼ର, ମାନେ ଅଦା, ଶୁଖିଲା ଅଦା ଗୁଣ୍ଡ ଟିକେ ନେଇଛି, ସେଇଟା ପକାଇବା ନିହାତି ଦରକାର। ପକାଇ ତା'ର ଗୋଟେ ଗୁଣ୍ଡ କରିଦେବେ। ଆପଣ ଚାହିଁଲେ ଗ୍ରାଇଣ୍ଡରରେ ବି କରିପାରିବେ। ଅଳ୍ପ ମସଲା ଗ୍ରାଇଣ୍ଡରରେ ହେବନି, ସେଥିପାଇଁ ଚିନି ବି ଆଡ଼୍ କରିବେ। ବର୍ତ୍ତମାନ ଦେଖନ୍ତୁ, ଏଇ ଯେଉଁ ଗୁଡ଼ରେ ମୁଁ ରଖିଥିଲି ଡ୍ରାଏ ଫ୍ରୁଟ୍ସ ଗୁଡ଼ାକ ମିକ୍ସ କରିକି, ତାପରେ ସେଥିରେ ସେ ଯେଉଁ ଅରେଞ୍ଜ ଜୁସ୍ଟା ମିଶାଇ ଦେଲି। ଏଇଟାକୁ ଆପଣ ଯେତେ ସମୟ ରଖିବେ, କେକ୍ର ଟେଷ୍ଟ ବହୁତ ଭଲ ହେବ। ମୁଁ ଆକୁ 2 ଘଣ୍ଟା ପାଇଁ ରଖିଦେଇଥିଲି। ଦେଖନ୍ତୁ, କେତେ ସୁନ୍ଦର କଲର୍ ଆସିଛି। ତାପରେ ନେଇଛି ବଟର୍। ବଟର୍ ଜାଗାରେ ଆପଣ ଚାହିଁଲେ ରିଫାଇନ୍ ତେଲ ବି ବ୍ୟବହାର କରିବେ। ହାଫ୍ କପ୍ ବଟର୍ ନେଇଛି ଆଉ ହାଫ୍ କପ୍ ନେଇଛି ନର୍ମାଲ୍ ରୁମ୍ ଟେମ୍ପରେଚର୍ କ୍ଷୀର ନେଇଛି। ତାପରେ ଆମେ ଏଇ ଦୁଇଟାକୁ ଭଲ ଭାବରେ ମିକ୍ସ କରିଦେବା ଆଉ ପ୍ରେସର୍ କୁକର୍କୁ ତା ଭିତରେ ଗୋଟେ ଷ୍ଟାଣ୍ଡ ଦେଇଦେବା। ପ୍ରେସର୍ କୁକର୍ ହ୍ୱିସିଲ୍ ଗ୍ୟାସ୍କେଟ୍ ବାହାର କରି ତାକୁ ପ୍ରି ହିଟ୍ କରିଦେବା। ବର୍ତ୍ତମାନ ସେଥିରେ ମୁଁ ଗୋଟେ ଚାମଚ ଭାନିଲା ଏସେନ୍ସ ପକାଇକି ତାକୁ ଭଲ ଭାବରେ ଗୋଳେଇ ଦେଲି।
ମାମା, କ'ଣ ପୁରା କେକ୍ର ବାସ୍ନା ଆସିଗଲାଣି।
ଭାନିଲା ଏସେନ୍ସ ପଡ଼ିଲେ ତ କେକ୍ର ବାସ୍ନା ହିଁ ଆସିବ ନା। ତାକୁ ଭଲ ଭାବରେ ଏମିତି ଆପଣ ମିକ୍ସ କରିଦେବେ, ଯେମିତି ଭଲ ଭାବରେ ମିଶିଯିବ। ତାପରେ ଗୋଟେ ବାଉଲରେ ସେ ମିକ୍ସଚର୍କୁ ଦେବେ ଏବଂ ସେଥିରେ କ'ଣ କରିବେ, ମୁଁ ଏଇଟା ଅଟାରେ କରିଛି, ଏରେ ମଇଦାର ବ୍ୟବହାର କରିନି। ଗୋଟେ କପ୍ ଆଉ ତା ଦେହରେ ପୁଣି 1/4 କପ୍ ଅଟାକୁ ଭଲ ଭାବରେ ଚଲେଇ ଦେବେ। ମୁଁ କେତେ କାଇଦା କରି ଚଲାଉଛି ଦେଖୁନାହାନ୍ତି, କାରଣ ମୋର ଯେଉଁଥିରେ ଚଲାଏ ସେଇଟା ଖରାପ ହେଇଯାଇଛି। ତ ଏଇଟା ହିଁ ଆଜି ମୋତେ ବ୍ୟବହାର କରିବାକୁ ପଡ଼ିଲା। କେତେବେଳେ ହାତରେ, କେତେବେଳେ ଛୁରୀରେ, କେତେବେଳେ ଚାମଚ, ଏମିତି କରି କରି ଯାହା ହଉ ମୋର ହେଇଗଲା। ଆଉ ତାପରେ ନେବେ ହାଫ୍ କପ୍ ଅମୁଲ ପାଉଡ଼ର ଆଉ ସେ ଯେଉଁ ଗରମ ମସଲା ଗୁଣ୍ଡ କରିଥିଲେ, ସେଇଟାକୁ ମିଶାଇକି ତାକୁ ବି ଟିକେ ଚଲେଇ ଦେବେ। ବର୍ତ୍ତମାନ ମୁଁ ନେଇଛି ଗୋଟେ ବାଉଲ୍ ନେଇଛି। ଆପଣଙ୍କ ପାଖରେ ଯଦି କେକ୍ର ଟିନ୍ ଥିବ ତାହେଲେ ଭଲ କଥା। ତ ମୁଁ ସେଇଥିରେ ଗୋଟେ ବାଉଲରେ ସେଥିରେ ଟିକେ ନେଇଛି ବଟର୍ ନେଇଛି ଆଉ ଟିକେ ଶୁଖିଲା ଅଟା ପକାଇକି ଚାରିଆଡ଼େ ଭଲ ଭାବରେ ଗ୍ରୀଜ୍ କରିଦେଇଛି, ଯେମିତିକି କେକ୍ଟା ଭଲ ଭାବରେ ବାହାରି ଆସିବ। ତାପରେ ସେ ଯେଉଁ ମିକ୍ସଚରରେ ଆମେ ଯେଉଁ ନେଇଥିଲୁ ବଟର୍ ଆଉ କ୍ଷୀର ନେଇଥିଲୁ, ସେଥିରେ ସେ ଯେଉଁ ଅଟାକୁ ଗୋଳେଇଲି, ସେ ତ ହେବନି। ତାପରେ ସେ ଯେଉଁ ଡ୍ରାଏ ଫ୍ରୁଟ୍ସ ଆଉ ଅରେଞ୍ଜର ଯେଉଁ ମିକ୍ସଚର୍ଟା ଥିଲା ସେଇଟାକୁ ପକାଇଲି। ଏଇଟାକୁ ଆପଣ ବେଶୀ ପାଣିଆ କରିବେନି, ଟିକେ ଗୋଳିଲା ବେଳେ ଅସୁବିଧା ହେବ, କିନ୍ତୁ ଯଦି ଆପଣ ଏଥିରେ ୟାକୁ ପାଣିଆ କରିଦେବେ ନା, ତାହେଲେ ଯେତେବେଳେ କେକ୍ କରିବେ ସେତେବେଳେ କ'ଣ ହେବ, ସବୁ ଡ୍ରାଏ ଫ୍ରୁଟ୍ସ ଗୁଡ଼ାକ ତଳେ ଯାଇକି ବସିଯିବ, ଆପଣଙ୍କର ଟେକ୍ସଚର୍ଟା ପୁରା ଖରାପ ହେଇଯିବ ଏବଂ କେକ୍ ଖାଇବା ପାଇଁ ଆଦୌ ଭଲ ଲାଗିବ ନାହିଁ।
ମାମା, ଏଥିରେ ଟିକେ କ୍ଷୀର ପକଉନ।
ଓହୋ, ହଲେଇ ଦେଲୁ ନା। ଆପଣ ଏଥିରେ କ'ଣ କରିବେ ନା ଗୋଟେ ଚାମଚ ବେକିଂ ପାଉଡ଼ର ପକାଇବେ। ଆଉ କ'ଣ କରିବେ ନା ଅଧ ଚାମଚ ଆମର ଯେଉଁ ନର୍ମାଲ୍ ସୋଡ଼ା ବା ଖାଇବା ସୋଡ଼ା ଅଛି ସେଥିରେ ପକାଇବେ। ମନେ ରଖନ୍ତୁ, ଗୋଟେ ଚାମଚ ଆପଣ ପକାଇବେ ବେକିଂ ପାଉଡ଼ର ଆଉ ଅଧ ଚାମଚ କ'ଣ କରିବେ, ବେକିଂ ସୋଡ଼ା ନେବେ। ଏବଂ ତାକୁ ଆମେ ଆକ୍ଟିଭେଟ୍ କରିବା ପାଇଁ ସେଥିରେ ଆମେ କ'ଣ କରିବା ନା ଗୋଟେ ଚାମଚ ଭିନେଗାର ପକାଇବା। ଭିନେଗାର ପକାଇକି ଆମେ ସାଙ୍ଗେ ସାଙ୍ଗେ ତାକୁ ଫେଣ୍ଟିବା, ନହେଲେ କେକ୍ଟି ଫୁଲିବନି, ଖରାପ ହେଇଯିବ। ତାକୁ ଏକଦମ ଲେଟ୍ କରିବେନି। ଆମେ ପୂର୍ବରୁ ପ୍ରେସର କୁକରକୁ ପ୍ରି ହିଟ୍ କରିଛୁ ଏବଂ ଆମର କେକ୍ ଟିନ୍ ବା କେକ୍ ବାଉଲକୁ ଗ୍ରୀଜ୍ କରିଛୁ। ଏବେ ଡେରି ନକରି ଶୀଘ୍ର ଆକୁ ଫେଣ୍ଟି ଯେତେ ଶୀଘ୍ର ପାରିବା ଆମେ ୟାକୁ ଟିନ୍ରେ ଦେଇଦେବା। ଏକଦମ ଲେଟ୍ କରିବେନି।
ଓହୋ, କେତେବେଳେ ସରିବ କେଜାଣି।
ହଁ ସାଙ୍ଗମାନେ, ଯେଉଁ ପର୍ଯ୍ୟନ୍ତ ମୋର ୟୁଟ୍ୟୁବ୍ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ। ଫେସବୁକ୍ ପେଜ୍ରେ ଥିଲେ ଫଲୋ କରନ୍ତୁ, ବହୁତ ସାରି ମାତ୍ରାରେ ସେୟାର କରନ୍ତୁ ଆଉ ଟିକେ ଲାଇକ୍ କରିଦିଅନ୍ତୁ। ଉପରେ କିଛି ଡ୍ରାଏ ଫ୍ରୁଟ୍ସ ଦେଇଦେବା। ତାପରେ ତାକୁ ଆମେ କ'ଣ କରିବା ନା କୁକର୍ ଭିତରେ ବର୍ତ୍ତମାନ 40 ମିନିଟରୁ 1 ଘଣ୍ଟା ପାଇଁ ବସେଇଦେବା। ବର୍ତ୍ତମାନ ଆମର ଫ୍ରୁଟ୍ସ କେକ୍ ପୁରାପୁରି ରେଡ଼ି।
ମାମା, ମୁଁ ତଳକୁ ଯାଇଥିଲି, ତଳ ପର୍ଯ୍ୟନ୍ତ ବି ପୁରା ବାସ୍ନା ଆସୁଛି।
ଦେଖିଲେ ତ କେତେ ପରଫେକ୍ଟ ହେଇଛି ଏକଦମ। ମାନେ ବେଳେବେଳେ କେକ୍ର ମାନେ ତଳକୁ ଯାଇକି ଜମି ଯାଇଥାଏ କିଛି କିଛି ଅଂଶ ବା ମଝିରେ ଜମି ଯାଇଥାଏ, ଏଥିରେ ସେମିତି କିଛି ବି ହେଇନି। ଆପଣ ଏଇ ପ୍ରୋସେସ୍ ନିଶ୍ଚୟ ଫଲୋ କରନ୍ତୁ।
ହଁ ସାଙ୍ଗମାନେ, ମୋ ମାମା ଯେମିତି ଯେମିତି କରିଛନ୍ତି ପୁରା ସେମ୍ ପ୍ରୋସେସ୍ ଫଲୋ କରନ୍ତୁ ଏବଂ ଖ୍ରୀଷ୍ଟମାସ ପାଇଁ ଗୋଟେ ବଢ଼ିଆ ସୁଆଦିଆ ଏକଦମ ଫ୍ରୁଟ୍ କେକ୍ ତିଆରି କରନ୍ତୁ। ଆଉ ଆମର ୟୁଟ୍ୟୁବ୍ ଚ୍ୟାନେଲକୁ ବହୁତ ମାତ୍ରାରେ ସବସ୍କ୍ରାଇବ୍ କରନ୍ତୁ, ଫେସବୁକ୍ ପେଜ୍ରେ ଥିଲେ ଫଲୋ କରନ୍ତୁ, ସେୟାର କରନ୍ତୁ ଆଉ ଲାଇକ୍ କରନ୍ତୁ। ଆଉ ଖ୍ରୀଷ୍ଟମାସରେ ଆପଣଙ୍କର କେକ୍ କେମିତି ତିଆରି ହେଲା କମେଣ୍ଟ ବକ୍ସରେ ନିଶ୍ଚୟ ଲେଖିକି ଜଣାନ୍ତୁ। Thank you.